ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ମୁଦ୍ରା ଏକ ସହଜ ଏବଂ ସରଳ ପ୍ରକ୍ରିୟା, ଯାହାକୁ ସମସ୍ତେ ସବୁ ବର୍ଗର ଲୋକ କରିପାରିବେ। ଏହା ପାଇଁ କୌଣସି ନିୟମ ନୁହେଁ, କୌଣସି ଗୁରୁଙ୍କଠୁ ଶିକ୍ଷା କରିବାର ଆବଶ୍ୟକତା ନାହିଁ। ତେବେ ମୁଦ୍ରାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିବା ଉଚିତ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ମୁଦ୍ରାର ଆମେ କିପରି ଭାବେ ଲାଭ ନେଇପାରିବା, ବିଭିନ୍ନ ରୋଗର ସମୟରେ ମଧ୍ୟ ଆମେ କିପରି ଭାବେ ମୁଦ୍ରାକୁ ଅବଲମ୍ବନ କରିପାରିବା, କେତେ ସମୟ କରିବା। ତେବେ ମୁଦ୍ରାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ବା ଅଧିକା ତାକୁ ଆଉ ଟିକେ ରିଫାଇନ୍ କରିବା ପାଇଁ ବା ଅଧିକ ଉନ୍ନତ କରିବା ପାଇଁ ଆଉ କ'ଣ କ'ଣ ସବୁ ଉପାୟ ଆମେ ଅବଲମ୍ବନ କରିବା ଉଚିତ?
ଯାହା ଏପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରାଚ୍ୟ ବିଜ୍ଞାନକୁ ନେଇ ବା ଆମ ମୁନି ଋଷିମାନଙ୍କ ଦ୍ୱାରା ପ୍ରଦତ୍ତିତ ପଦକ୍ଷେପ କ'ଣ ହେଇପାରେ ମୁଦ୍ରାକୁ ନେଇକି, ସେ ବିଷୟ ଚର୍ଚ୍ଚା କରୁଥିଲେ। ମୁଦ୍ରାର ଅନେକ ସୁଫଳ ଯାହା ଆମ ପ୍ରାଚ୍ୟ ବିଜ୍ଞାନ କହିଛି, ବହୁ ପଛରେ ପାଶ୍ଚାତ୍ୟ ବିଜ୍ଞାନ ହଉ ବା ଆମେ ଚାଇନିଜ୍ ଥେରାପି ବିଷୟ ହଉ, ସେ ବିଷୟରେ ବହୁ ପଛରେ ଏହାକୁ ଆଲୋଚନା କରାଗଲା। ଯେମିତି ଆମେ କହିଲେ ଯେ ଆମେ ସାଧନା ନୁହେଁ, ତତ୍ତ୍ୱକୁ ପର୍ଯ୍ୟବେସିତ କରିଛେ ଏବଂ ସାଧନା ସମୟରେ ତତ୍ତ୍ୱର ମଧ୍ୟ ଆବଶ୍ୟକତା ଅଛି, ଯେଉଁଥିପାଇଁ ମୁଦ୍ରାକୁ ମଧ୍ୟ ସାଧନାରେ ବ୍ୟବହାର କରାଗଲା। ଯେଉଁଠି ତତ୍ତ୍ୱକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ଆମେ ଦେବାଦେବୀଙ୍କ ପାଖରେ ମଧ୍ୟ ମୁଦ୍ରାର ସ୍ଥିତି ଦେଖିବାକୁ ପାଇଲେ ବା ମୁଦ୍ରାର ସ୍ଥିତିକୁ ଅନୁଭବ କଲେ। ଠିକ୍ ସେମିତି ଚାଇନିଜ୍ ଥେରାପି ଯେଉଁ ଅଛି, ତା ଭିତରେ ମଧ୍ୟ ହାତର ପ୍ରଭାବକୁ ନେଇ କେଉଁ ତତ୍ତ୍ୱ କେଉଁଠି ପର୍ଯ୍ୟବେସିତ ହେଇଛି ଏବଂ ସେ ତତ୍ତ୍ୱକୁ କେମିତି ସଠିକ୍ କରାଯାଇପାରିବ, ରେକ୍ଟିଫାଏ କରିବା ହେଉ ବା ତାକୁ ଶକ୍ତିଶାଳୀ କରିବା ପାଇଁ ହେଉ, କେମିତି ବ୍ୟବହାର କରାଯାଇପାରିବ, କେଉଁ ମର୍ମ କେନ୍ଦ୍ର ଉପରେ କି ପ୍ରକାର ପ୍ରଭାବ ବିସ୍ତାର କରିପାରିବ, ସେସବୁ ବିଷୟ ବର୍ଣ୍ଣନା କରାଗଲା। କିନ୍ତୁ ଯେତେବେଳେ ଦ୍ରୁତ ଉନ୍ନତି ଘଟିଲା
ବିଜ୍ଞାନର,
ଏବଂ ଅନେକ ଗବେଷକ ଇଚ୍ଛା ପ୍ରକାଶ କଲେ ଯେ ଏ ବିଦ୍ୟା ବିଷୟରେ ଜାଣିବା ପାଇଁ।
ଆପଣ ମଧ୍ୟ କହୁଥିଲେ ଜର୍ମାନୀରେ ଗୋଟେ ଗବେଷଣା ହେଇଥିଲା।
ହଁ, ଯେ ଇଣ୍ଡିଆନ୍ ଆର୍ଟିକଲ ପବ୍ଲିଶ କରାଗଲା ଜର୍ମାନରେ। ଆମ ଭିତରେ ଆମର ଜାଣିବାର ସେତିକି ସ୍ପୃହା ନାହିଁ। ଆମେ ସବୁବେଳେ ତର୍କ ଭିତରେ ନ ରହି ବିତର୍କ ଏବଂ କୁତର୍କ ଭିତରେ ରହିଗଲୁ। କିନ୍ତୁ ଯେଉଁଠି ବିଦେଶୀମାନେ ଆକୁ ତର୍କ ହିସାବରେ ଗ୍ରହଣ କଲେ ଏବଂ ତା ପଛରେ ରହିଥିବା ବିଜ୍ଞାନକୁ ଜାଣିବା ପାଇଁ ଚେଷ୍ଟା କଲେ, ଯେ ଗୋଟେ ସାଧାରଣ କ୍ରିୟା, ଆମେ ଭାବିଲୁ ଗୋଟେ ସାଧାରଣ କ୍ରିୟା
ଯାହାର ହୁଏତ କୌଣସି ସୁଫଳ ଆମେ ପାଇପାରିବାନି।
ଶରୀରକୁ ସ୍ଥିର କରିବା ପାଇଁ ହୁଏତ ମୁନି ଋଷିମାନେ ଆଙ୍ଗୁଠିର ଚାଳନ ଏମିତି କରୁଥିଲେ, ସେଥିପାଇଁ ବୋଧହୁଏ ଦେଖାଇ ଦିଆଯାଇଛି ଯେ ଏଇ ଏଇ ମୁଦ୍ରାର ଆବଶ୍ୟକତା ଅଛି, ଏଇ ଏଇ ମୁଦ୍ରା କରିବ। ଯେ ମୁଦ୍ରା କେବଳ ଯେ ସୁଆବଣ୍ଟିତ କରିବା ପାଇଁ ନୁହେଁ, ରେକ୍ଟିଫିକେସନ୍ ବା ଆମକୁ ତାର ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆମେ ଅନେକ ସମୟରେ ମୁଦ୍ରାକୁ ବ୍ୟବହାର କରିଛେ। ମୁଦ୍ରାକୁ ଆହୁରି ଦ୍ରୁତତର କରିବା ପାଇଁ, ମୁଦ୍ରାର ପ୍ରଭାବକୁ ମଣିଷ ଶରୀର ଉପରେ ବ୍ୟାପକ କରିବା ପାଇଁ ଯେତେବେଳେ ବିଜ୍ଞାନରେ ଏହାକୁ ପର୍ଯ୍ୟାୟଭୁକ୍ତ କରାଗଲା ମୁଦ୍ରା ବିଜ୍ଞାନକୁ, ସେତେବେଳେ ଆହୁରି ଅନେକ କଥା ଆଧିରେ ଯୋଡ଼ି ଦିଆଗଲା, ଯେଉଁଟାକି ଆମର ପ୍ରାଚ୍ୟ ବିଜ୍ଞାନୀ ବା ପ୍ରାଚ୍ୟ ମୁନି ଋଷିମାନେ କ'ଣ କରିଥିଲେ, କେବଳ ପୋଶ୍ଚର ଉପରେ ଧ୍ୟାନ ଦେଇଥିଲେ ଏବଂ ଶରୀରରେ ସୃଷ୍ଟି ହେଉଥିବା ବିଭିନ୍ନ କ୍ରିୟାକୁ ସାମଞ୍ଜସ୍ୟ କରେଇଥିଲେ ମୁଦ୍ରା ସହିତ। ଯେମିତି ପ୍ରାଣାୟାମ କରିବା ସମୟରେ ମୁଦ୍ରାର ଅଭ୍ୟାସ କରିବା। ସେଠି କ'ଣ କଲେ ଆମର ମୁନି ଋଷିମାନେ ନା ଶ୍ୱାସକ୍ରିୟା ସହିତ ମୁଦ୍ରାକୁ ଯୋଡ଼ି ଦିଆଗଲା। ଯେ ଯେତେବେଳେ ଆମେ ନିଶ୍ୱାସ ନେଉଛେ କେମିତି ରଖିବା ଦରକାର, ପ୍ରଶ୍ୱାସରେ କେମିତି ଆମର ହାତର ପୋଶ୍ଚର ରହିବା ଦରକାର, ବା ବିଭିନ୍ନ ପ୍ରାଣାୟାମ ସମୟରେ ଆମର ପୋଶ୍ଚର କ'ଣ ହେବା ଦରକାର, ଆସନ କରିବା ସମୟରେ ମୁଦ୍ରାର ବ୍ୟବସ୍ଥା ମଧ୍ୟ କରାଗଲା ଯେ ମୁଦ୍ରାକୁ କେମିତି କରିବା ଦରକାର, ମୁଦ୍ରା କ'ଣ କରିବା ଉଚିତ। ଯେତେବେଳେ ଆମେ ସ୍ଥିର ହେଇ ବସୁଛେ, ସେତେବେଳେ ଆମ ଭିତରେ ଆହୁରି ସ୍ଥିରତା ଆଣିବା ପାଇଁ ତତ୍ତ୍ୱର କ'ଣ ଆବଶ୍ୟକତା ଅଛି ଏବଂ ତତ୍ତ୍ୱକୁ କେମିତି ଆମେ ବାଣ୍ଟି ପାରିବା, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଗଲା। ଯେମିତି ଆମେ କହୁଛେ ଯେ କୌଣସି ଜାଗାରେ ଆମେ ବସିଛେ, ଛାତ୍ରଛାତ୍ରୀମାନଙ୍କର କଥା, ଯେ ଗୋଟେ ସମୟରେ ପାଠ ପଢ଼ା ହେଉଛି ଏବଂ ସେ ପଢ଼ିବା ସମୟରେ ଏକାଗ୍ରତା ଦରକାର ଶୁଣିବା ପାଇଁ, କିନ୍ତୁ ଆମର ମନସ୍ତତ୍ଵ ଯାହା କହୁଛି ଯେ ମଣିଷ ମନ ହେଉଛି ଚଞ୍ଚଳ, ତ ଯେତେବେଳେ ଆମେ ମନର ଆଧୀନ ହେଇଯାଉଛେ, ସେତେବେଳେ ଚଞ୍ଚଳ ହେଉଛେ, ତ କୌଣସି ଜିନିଷକୁ ଏକାଗ୍ରତା ହେଇକି ଶୁଣିପାରୁନେ।
ଅସ୍ଥିର।
ଯାହା ବିବେକାନନ୍ଦଙ୍କର ଥିଓରି ଯେ ଯଦି ଆମେ ଗୋଟେ ଭଲ ମଣିଷ ହେଇକି ଗଢ଼ି ତୋଳିବା ପାଇଁ ଚାହୁଁଛେ, then we first become a good listener. ତ ଆମେ ଖୁବ୍ ଭଲ ଶ୍ରୋତାଟିଏ ହେବା ଦରକାର। ଆମେ ଯଦି ଶ୍ରୋତା ନ ହେଇପାରୁଛେ, ତାହେଲେ ଆମେ କୌଣସି ଜ୍ଞାନ ପାଇପାରିବା ନାହିଁ। ତ ଭଲ ଶ୍ରୋତା ହେବା ପାଇଁ କ'ଣ ଆବଶ୍ୟକ? ଯେଉଁଠି ମୁନି ଋଷିମାନେ ବିଭିନ୍ନ ଉପାୟ ବତେଇଲେ ଯେ ଯେତେବେଳେ ଆମେ ଦେଖୁଛେ ମୁନି ଋଷିମାନେ ସାଧନା କରୁଛନ୍ତି, ଜ୍ଞାନ ମୁଦ୍ରା କରୁଛନ୍ତି। ଏବଂ ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଜ୍ଞାନର ଆବଶ୍ୟକତା ଅଛି, ତ ଜ୍ଞାନ ମୁଦ୍ରା କରିବା ଦରକାର। କିନ୍ତୁ ସେ ସମୟରେ ଜ୍ଞାନ ମୁଦ୍ରାର ଆବଶ୍ୟକତା ନାହିଁ। ମୁନି ଋଷି କହିଲେ ନାହିଁ, ସେ ପ୍ରକାର ମୁଦ୍ରା କରିବାର ଆବଶ୍ୟକତା ନାହିଁ। ସେଥିପାଇଁ ସେ କହିଲେ ଭୈରବ ମୁଦ୍ରା ବା ଭୈରବୀ ମୁଦ୍ରା ଆମେ ସାଧାରଣ ଭାବରେ କରୁ। ଯେତେବେଳେ କୌଣସି ଜାଗାରେ ବସିଯାଉ କାହାକୁ ଅପେକ୍ଷା କରି, ସେତେବେଳେ ଆମେ ଆମ କୋଳ ଉପରେ ଦୁଇ ହାତ ରଖିଦେଉ, ବାଁ ହାତ ଉପରେ ଡାହାଣ ହାତ ରଖିଦେଉ ଏବଂ ଦୁଇ ବୁଢ଼ା ଆଙ୍ଗୁଠି ସ୍ପର୍ଶ କରୁ। ସାଧାରଣ କ୍ରିୟାଟେ, କିନ୍ତୁ ଆର ଯେଉଁ ଚମତ୍କାର ପ୍ରଭାବ ଅଛି ଶରୀର ଉପରେ। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁଠି ଦେଖୁଛନ୍ତି ଯେ କୌଣସି ଜାଗାରେ ଲେକ୍ଚର ଶୁଣିବା ପାଇଁ ବା ଶିକ୍ଷକ ପଢ଼ଉଛନ୍ତି, ଶୁଣିବା ପାଇଁ ଭିତରେ ଧୈର୍ଯ୍ୟ ଆସୁନି, ମନ ଅସ୍ଥିର ହେଉଛି, ବାରମ୍ବାର ଚିନ୍ତା କରୁଛନ୍ତି ଉଠିକି ପଳାଇବେ, ସେ ସମୟରେ ସେ କିଛି ସମୟ ଖାଲି ଭୈରବ ବା ଭୈରବୀ ମୁଦ୍ରା କରନ୍ତୁ। ଯେତେବେଳେ ଡାହାଣ ହାତ ଯେତିକି ସମୟ ସେ ଶୁଣୁଛନ୍ତି ଲେକ୍ଚର, ତା ଦେହରେ କିଛି କାମ କରିବାର ନାହିଁ, କେବଳ ହାତ ପୋଶ୍ଚରକୁ ଚେଞ୍ଜ କରିବା ଦରକାର। ଏବଂ ହାତର ପୋଶ୍ଚର ଯେତେବେଳେ ଚେଞ୍ଜ ହେଇଯିବ ଅଟୋ ପ୍ରୋସେସ୍ରେ, they become a good listener. ଏବଂ ଆମେ କହୁ ଯେ ବହୁତ ସମୟରେ ପିଲାମାନେ କ'ଣ କରନ୍ତି, ପାଠ ପଢ଼ିଲା ବେଳେ ରନିଂ ନୋଟ୍ ବା ରଫ୍ ନୋଟ୍ କରନ୍ତି, ଯାହା ମନସ୍ତତ୍ଵ ବିଜ୍ଞାନ ଅନୁସାରେ କରିବା ବିଧେୟ ନୁହେଁ। କାରଣ ଗୋଟେ ସମୟରେ ଦୁଇଟା କାମ ଯେତେବେଳେ କରୁଛନ୍ତି, ସେ କେଉଁଥିରେ 100% ହେଇପାରିବେ ନାହିଁ, ନା ଲେଖିବାରେ ନା କହିବାରେ। ସେଇଥିପାଇଁ ଆମେ ପ୍ରାୟ କହୁ, ପିଲାମାନେ କୁହନ୍ତି ମୁଁ ରନିଂ ନୋଟ୍ କରୁଥିଲି ବା ରଫ୍ ନୋଟ୍ କରୁଥିଲି। କାହିଁକି ଫେୟାର ନୋଟ୍ କରିପାରିବେ ନାହିଁ? Because he or she was not 100% with that. 100ରୁ 100% ସେ ଲେଖାରେ ନାହାନ୍ତି, କିଛି ସମୟ ଶୁଣିବାରେ, କିଛି ସମୟ ଲେଖିବାରେ। ତେଣୁ ବାଣ୍ଟି ହେଇଯାଉଛି ଚେତନା ବା ଆମର ଯେଉଁ ଉପସ୍ଥିତ, ସେ ଉପସ୍ଥିତି ବାଣ୍ଟି ହେଇଯାଉଛି, ସେଥିପାଇଁ ଆମେ ଶୁଣିପାରୁନେ। ତ ଯଦି ଭଲ ଭାବରେ ଶୁଣି ନିଅନ୍ତୁ, ତାହେଲେ ଘରେ ଯାଇ ଫେୟାର ନୋଟ୍ କରିବାକୁ
ଶୁଣିକି ତାକୁ ମନେ ରଖିବା ମଧ୍ୟ ଦରକାର।
ସେଥିପାଇଁ ମୁଦ୍ରାର ଆବଶ୍ୟକତା, ଯାହା କହିଲି ଯେ ଭୈରବ ମୁଦ୍ରା ବା ଭୈରବୀ ମୁଦ୍ରା, ଯେତେବେଳେ ଆମେ ବାଁ ହାତ ଉପରେ ଡାହାଣ ହାତ ରଖୁଛେ ଏବଂ ଦୁଇ ବୁଢ଼ା ଆଙ୍ଗୁଠିକି ଲଗେଇ ଦେଉଛେ, ଆମକୁ ଅସ୍ଥିର କିଏ କରୁଛି ନା ଆମ ଭିତରେ ଅସ୍ଥିରତା ହେବା ପାଇଁ ରକ୍ତ ଚଳନର ପ୍ରଭାବ ରହୁଛି। ବା ଯେତେବେଳେ ଆମ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଉଛି, ସେତେବେଳେ ଅସ୍ଥିର ହେଉଛି, ବା ଆମେ କହୁଛୁ ଦେହ ଗରମ ହେଇଯିବ ବା ଗୋଟେ ଟେମ୍ପରେଚର ରାଇଜ୍ କରିବ। ତ ସେ ରକ୍ତ ଚଳନ ଦ୍ରୁତ ହେବା ବା ଆମ ଶରୀରର ଉତ୍ତାପ କେମିତି ବୃଦ୍ଧି ହେଉଛି ନା କେବଳ ଅଗ୍ନିତତ୍ତ୍ୱ ପାଇଁ। ତ ଅଗ୍ନିତତ୍ତ୍ୱକୁ ଯଦି ଆମେ ବାନ୍ଧି ଦେଉ।
ଆଜ୍ଞା, ଆମେ ଆଲୋଚନା କରିଥିଲେ ଯେ ଛାତ୍ରଛାତ୍ରୀମାନେ ଯେତେବେଳେ କିଛି ଶୁଣୁଛନ୍ତି ଶିକ୍ଷକଙ୍କ ଠାରୁ, ସେତେବେଳେ ସେମାନେ ଭୈରବ ମୁଦ୍ରାକୁ
ଯେଉଁଟା ପ୍ରାୟତଃ ଯଦି ଯେଉଁ ଆମେ କହୁଛେ ଯେ ନର୍ସରୀ ବା କେଜିରେ ଯେତେବେଳେ ପିଲାଙ୍କୁ ତିଆରି କରୁଛେ, ଯଦି ସେଇ ସମୟରୁ ଏ ମୁଦ୍ରା ତାଙ୍କୁ ଅଭ୍ୟାସ କରାଯାଏ ବା ଆମେ ତାଙ୍କୁ ନ କହିକି
ପିଲାମାନଙ୍କର ଏକାଗ୍ରତା ଭଙ୍ଗ ହୁଏ ସେତେବେଳେ, ଯେତେବେଳେ ମାନେ ସ୍କୁଲ ଯାଉଥାନ୍ତି ବା
ଯେତେବେଳେ ଭଙ୍ଗ ହେଲା ପରେ ଶିଖେଇବା ଏବଂ ଏକାଗ୍ରତା ପ୍ରଥମରୁ ଶିଖେଇବା ଦୁଇଟା ଭିନ୍ନ ଭିନ୍ନ କଥା। ତେଣୁ ଆମେ ଯଦି ପ୍ରଥମରୁ ଶିଖେଇବା ବା ଯେଉଁ ଆମେ କହୁଛେ ଯେ ଆଜିକାଲିର ଶିକ୍ଷା ପଦ୍ଧତି ଅନୁସାରେ କିଣ୍ଡରଗାର୍ଡେନ ବା କେଜିରୁ ଯଦି ଆମେ ପିଲାକୁ ପ୍ରଥମରୁ ଶିଖେଇବୁ ଯେ ଏଇ ମୁଦ୍ରା ନୁହେଁ, ବସିବା ସମୟରେ ଏମିତି ବସ, କେବଳ ତାଙ୍କୁ ଏତିକି ଶିଖେଇବା ଦରକାର, ଏମିତି ବସ।
ବସିବା ଦରକାର,
ଯଦି ସେମିତି ସେ ବସିଗଲେ ତ ଆଉ ପିଲାଟିକୁ କିଛି ଶିଖେଇବାର ଆବଶ୍ୟକତା ପଡ଼ିବ ନାହିଁ, ପିଲା ମନକୁ ମନ ଶିଖିଯିବ। ତ ଯେଉଁ ମା ବାପାମାନେ ଦେଖୁଛନ୍ତି, ପିଲାମାନଙ୍କୁ ଅଭ୍ୟାସ କରାନ୍ତୁ ଏବଂ 21 ଦିନ ଅଭ୍ୟାସ କରି ଦେଖନ୍ତୁ ଯେ ଏ ମୁଦ୍ରାର ପ୍ରଭାବ।
ନୁହେଁ, ସବୁ ବର୍ଗର ଲୋକ ଏଇଟାକୁ
ସମସ୍ତଙ୍କ ଭିତରେ ଅସ୍ଥିରତା ଅଛି, ସମସ୍ତେ ପ୍ରାୟ କଲେ ବହୁତ ଲାଭଦାୟକ। କିନ୍ତୁ ଯେହେତୁ ଆମେ ଗୋଟେ ଉନ୍ନତ ଭବିଷ୍ୟତର କଥା କହୁଛେ, ପିଲାମାନେ ଯଦି କରନ୍ତି ତାହେଲେ ପରିବର୍ତ୍ତନ ନିହାତି ଘଟିବ। ତ ଏଇ ଯେଉଁ ମୁଦ୍ରାର କଥା, ଛୋଟ ଛୋଟ କଥା, ଛୋଟ ଛୋଟ ମୁଦ୍ରା, ଛୋଟ ଛୋଟ ଜିନିଷ ଯାହାକୁ ଆମେ କଲେ ଗୋଟେ ଖୁବ୍ ଲାଭଦାୟକ ହେଇପାରିବ ଜୀବନରେ। ତେଣୁ ମୁଦ୍ରା ଅଭ୍ୟାସ କରିବା ପାଇଁ ଯେଉଁ ଆମେ କହିଲେ ଯେ ମୁଦ୍ରା କାହିଁକି ଆମେ କରୁଛେ, ଯେ ମୁଦ୍ରାର ଯେଉଁ ଆବଶ୍ୟକତା ଅଛି, ପ୍ରାଚ୍ୟ ମହାପୁରୁଷ, ପ୍ରାଚ୍ୟ ସାଧୁସନ୍ତମାନେ ୟାକୁ ଆହୁରି ସରଳରୁ ସରଳତର କରିକି ଶରୀର ଭିତରେ ସୃଷ୍ଟି ହେଉଥିବା ଶକ୍ତିକୁ କେମିତି ମୁଦ୍ରା ସହିତ ମିଶାଇ ପାରିବା ଏବଂ ମୁଦ୍ରା ସହିତ ଏକତ୍ରୀକରଣ କରିକି କରିପାରିବା, ସେ ବିଷୟ କହୁଥିଲେ। ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ, ସେତେବେଳେ ସେ କହିଲେ ଯେ ମୁଦ୍ରା କରିବାର ଆବଶ୍ୟକତା ଅଛି। କାରଣ ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ, ମନ୍ତ୍ରର ମୂଳ ଲକ୍ଷ୍ୟ ହେଉଛି ମନସା ତାରୟତେ ଇତି ମନ୍ତ୍ର, ମନକୁ ତାରଣ କରିବ।
ଶବ୍ଦ ସାହାଯ୍ୟରେ ମଧ୍ୟ ଆମେ ଏଇଟାକୁ
ତେଣୁ ସେ ସମୟରେ କ'ଣ କଲେ ଯେ ତତ୍ତ୍ୱକୁ କେମିତି ସଠିକ୍ ବ୍ୟବହାର କରିହେବ। ସେ କହିଲେ ମଣିଷ ଯେତେବେଳେ ମନ୍ତ୍ର ପଢ଼ୁଛି ବା ମନକୁ ତାରଣ କରିବା ପାଇଁ ତିନି ତତ୍ତ୍ୱର ଆବଶ୍ୟକତା ଅଛି, ଦୁଇ ତତ୍ତ୍ୱର ଆବଶ୍ୟକତା ନାହିଁ। ଦୁଇ ତତ୍ତ୍ୱର ଆବଶ୍ୟକତା ଅଛି ଶରୀରକୁ ସୁସ୍ଥ ରଖିବା ପାଇଁ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ। ତ ପ୍ରାୟତଃ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରନ୍ତି, ଆମେ ଦେଖିବୁ ଯାହା ପୁରୋହିତମାନେ କର୍ମକାଣ୍ଡ କଲାବେଳେ ପ୍ରାୟ ଜ୍ଞାନ ମୁଦ୍ରା ଅଭ୍ୟାସ କରନ୍ତି। ତ ଏଇ ଯେଉଁ ଦୁଇ ମୁଦ୍ରା ଶରୀର ଭିତରେ ତତ୍ତ୍ୱର ସୁଆବଣ୍ଟିତ ହେଲା ବାୟୁ ଏବଂ ଅଗ୍ନିର, ଯାହାଦ୍ୱାରା ଶରୀର ଭିତରେ ସ୍ଥିରତା ଆସିବ ବା ମାନସିକ ସ୍ଥିରତା ଆସିବ। ତେଣୁ ଅନେକ ସମୟରେ ଅନେକ କଥାକୁ ଅନେକ ଭାବରେ ପ୍ରାଚ୍ୟ ଭୂଖଣ୍ଡରେ ବ୍ୟବହାର କରାଗଲା। କିନ୍ତୁ ଯେତେବେଳେ ପାଶ୍ଚାତ୍ୟର ପ୍ରବେଶ ହେଲା ଇଏ ଯେଉଁ ବିଜ୍ଞାନ ଭିତରେ ବା ଏ ଯେଉଁ ମୁଦ୍ରା ଭିତରେ, ସେତେବେଳେ ଅନେକ ପରିବର୍ତ୍ତନ କରାଗଲା। ବାହ୍ୟ ଶକ୍ତିକୁ କେମିତି ବ୍ୟବହାର କରିହେବ,
ଅଧିକ ପ୍ରଭାବଶାଳୀ
ପ୍ରଭାବଶାଳୀ କରିବା ପାଇଁ ଆଉ କେଉଁ ତତ୍ତ୍ୱକୁ ବ୍ୟବହାର କରିହେବ ଏବଂ ଆକୁ ଗୋଟେ ବିଜ୍ଞାନ ମତ ଦେଲେ। ଏବଂ ଆକୁ କ'ଣ କଲେ ପାଶ୍ଚାତ୍ୟ ବିଜ୍ଞାନୀମାନେ ଯେ କେବଳ ବ୍ୟକ୍ତିକୁ ଗଢ଼ିବା ପାଇଁ ବ୍ୟବହାର କରାଗଲା ନାହିଁ, ଏହାକୁ ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କଲେ। ଯେ କହିଲେ ଇଏ ଗୋଟେ ଏମିତି ଚିକିତ୍ସା ପଦ୍ଧତି ଯେ ମୁଦ୍ରାକୁ ବ୍ୟବହାର କରି ରୋଗ ଦୂର କରିହେବ। କିନ୍ତୁ ପ୍ରାଚ୍ୟରେ ଆମର ଲକ୍ଷ୍ୟ ଥିଲା କ'ଣ, ଗୋଟେ ସୁସ୍ଥ ଜୀବନ ଗଠନ କରିବା ପାଇଁ। କିନ୍ତୁ ସେଠି ପାଶ୍ଚାତ୍ୟ ଯେତେବେଳେ ଆସିଲା, ସୁସ୍ଥ ଜୀବନ ତ ଗଠନ କରିହେବ, କିନ୍ତୁ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ କେମିତି ସୁସ୍ଥ କରିହେବ। ତେଣୁ ସେଥିପାଇଁ ପାଶ୍ଚାତ୍ୟରେ ଗୋଟେ ମିଳନ କରାଗଲା, ଗୋଟେ ଫ୍ୟୁଜନ୍ ସିଷ୍ଟମ୍ କରାଗଲା ଯେ ବାହାରେ ଥିବା ଅନ୍ୟାନ୍ୟ ତତ୍ତ୍ୱକୁ ଏହା ସହିତ ମିଶାଇବା ପାଇଁ କୁହାଗଲା। ଯେ କହିଲେ ଯେ ଯେତେବେଳେ ଆମେ ମୁଦ୍ରା କରୁଛେ ସେତେବେଳେ କ'ଣ କରିବା ଦରକାର ନା, ମୁଦ୍ରା କଲେ ଆହୁରି ଅଧିକ ସୁଫଳ ମିଳିବ ଯଦି ଆମେ ଆତ୍ମସ୍ଥ ହେବା, କନସେନ୍ଟ୍ରେଟ୍ ହେବା। କିନ୍ତୁ ଜଣେ ଯଦି ରୋଗୀ, ସେ ତ ଆପଣା ଛାଇଁ ସେ ବିଚଳିତ, ସେ କନସେନ୍ଟ୍ରେଟ୍ କରିପାରିବନି। ତ କ'ଣ ଗୋଟେ ବ୍ୟବହାର କରିବା ଯାହାଦ୍ୱାରା ସେ କନସେନ୍ଟ୍ରେଟ୍ ହେବ। ତେଣୁ ସେ ଶରୀର ଉପରେ କନସେନ୍ଟ୍ରେଟ୍ ନ ହେଇପାରୁ, ମୁଦ୍ରା ଉପରେ କନସେନ୍ଟ୍ରେଟ୍ ନ ହେଇପାରୁ, ତ ଆଉ ଗୋଟେ କ'ଣ ଏମିତି ପଦାର୍ଥ ବ୍ୟବହାର କରିବା ବା କ'ଣ ଗୋଟେ ଏମିତି ତତ୍ତ୍ୱ ବ୍ୟବହାର କରିବା ଯେଉଁଥିରେ ତା ଭିତରେ ଏକାଗ୍ରତା ଆସିବ। ତ ସେ କହିଲେ କ'ଣ ନା ବାଦ୍ୟଯନ୍ତ୍ରକୁ ପୂରେଇଲେ ଆ ଭିତରେ, ଯେ ମ୍ୟୁଜିକ୍ ୱିଥ୍ ମୁଦ୍ରା, ଯେ ବାଦ୍ୟଯନ୍ତ୍ର ସହ କେମିତି ମୁଦ୍ରାକୁ ଅଭ୍ୟାସ କରାଇବା ଯାହାଦ୍ୱାରା ଏକାଗ୍ରତା ଆସିବ ଏବଂ ମୁଦ୍ରାର ସୁଫଳ ମିଳିବ, ଯାହା ଚିକିତ୍ସା କ୍ଷେତ୍ରରେ ବ୍ୟବହାର କଲେ। କାରଣ ଜଣକୁ ଖୁବ୍ ଜୋରେ ଯନ୍ତ୍ରଣା ହେଉଥିବ, ତ ଯନ୍ତ୍ରଣା ସମୟରେ ତାର କେବେ ଏକାଗ୍ରତା ରହିବ ନାହିଁ ମୁଦ୍ରା ପ୍ରତି। କିନ୍ତୁ ଯଦି ତାକୁ ଡାଇଭର୍ଟ କରି ଦିଆଯାଏ, ଯେମିତି ଆମେ ଦେଖୁ ଯେ ସାଧାରଣ ଭାବରେ ଶରୀରରେ ଦୁଇଟି କ୍ଷତ ହେଇଥିବ, ଗୋଟେ ଖୁବ୍ ବଡ଼ ଆକାର ହେଇଥିବ, ଗୋଟେ ଛୋଟ ଆକାରରେ ହେଇଥିବ। ତ ଛୋଟ ଆକାର କ୍ଷତକୁ ଆମର ନଜର ଯାଏ ନାହିଁ, କାହିଁକି ନା ତାଠୁ ଅଧିକା ଯନ୍ତ୍ରଣା ଦିଏ ବଡ଼ କ୍ଷତ। ତ ଏଠି କ'ଣ ପାଇଁ ଘଟୁଛି ନା ଡାଇଭର୍ସିଫିକେସନ୍ ଅଫ୍ ଆଟେନସନ୍, ଆମର ଯେଉଁ ଏକାଗ୍ରତା ଅଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଗଲା। ଠିକ୍ ସେମିତି ଯେତେବେଳେ ରୋଗର ଯନ୍ତ୍ରଣା ହେଉଛି, ସେ କହିଲେ ନାଇଁ, ସିଫ୍ଟିଂ କରିବା ଥଟ୍କୁ। କେମିତି କରିବା ନା ମ୍ୟୁଜିକକୁ ବ୍ୟବହାର କରିବା। ତେଣୁ ତାପରେ ରିସର୍ଚ୍ଚ କଲେ, ଗବେଷଣା କଲେ।
ଏମିତି ବି କୁହାଯାଏ ମ୍ୟୁଜିକ୍ ମଧ୍ୟ ଅନେକ ରୋଗର ନିଦାନ କରିପାରେ ବୋଲି, ମ୍ୟୁଜିକ୍ ଥେରାପି ସେଥିପାଇଁ ବି କୁହାଯାଏ।
ଗୋଟେ ଥେରାପି କରାଗଲା ଯେ ମ୍ୟୁଜିକ୍ ଥେରାପିକୁ ଆ ଦେହରେ ମିଶାଗଲା ପ୍ରଥମେ, ତାପରେ ମ୍ୟୁଜିକ୍ ଥେରାପି ରିସେଣ୍ଟ ଡେଭଲପମେଣ୍ଟ ଯେତେବେଳେ କରାଗଲା, ଏବେ କରାଯାଉଛି ଯେ ସୁଖ ନିଦ୍ରା ହେଉନି, ତକିଆ ଭିତରେ ବି ବାଦ୍ୟ ବାଜୁଛି, ଶୋଇଲା ବେଳକୁ ନିଦ ହେଉଛି। ଏବଂ ତାର ରିଫ୍ଲେକ୍ସନ୍ ଡିଫ୍ଲେକ୍ସନ୍ ଥିଓରି ଉପରେ ସିଏ ଯେ କେତେ ପ୍ରତିଫଳିତ ହେଉଛି, କେତେ ପ୍ରତିବିମ୍ବିତ ହେଉଛି ଏବଂ ସ୍ନାୟୁ ଉପରେ ତାର କ'ଣ ପ୍ରଭାବ ରହୁଛି ସେ କଥା କୁହାଯାଉଛି। କିନ୍ତୁ ଏଠି କରାଗଲା କ'ଣ, ଡାଇଭର୍ସିଫିକେସନ୍ ଅଫ୍ ଆଟେନସନ୍, ଆମର ଏକାଗ୍ରତାଟାକୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବା। ଏବଂ ସେଥିପାଇଁ କ'ଣ କରାଗଲା, ମ୍ୟୁଜିକ୍ ବ୍ୟବହାର କରାଗଲା। ଏବଂ ଗବେଷଣା ବହୁତ ଚାଲିଲା ଯେ ବହୁତ ସମୟରେ ଦେଖିଲେ ଯେ ଏମିତି କିଛି ବାଦ୍ୟଯନ୍ତ୍ର ଅଛି ଯାହା ସ୍ଥିର ହେବା ବଦଳରେ ଆମକୁ ଅସ୍ଥିର କରୁଛି। ତେଣୁ ମ୍ୟୁଜିକ୍ ଉପରେ ରିସର୍ଚ୍ଚ କରାଗଲା ଯେ କେଉଁ ମ୍ୟୁଜିକ୍କୁ ବ୍ୟବହାର କଲେ ମୁଦ୍ରା କରିବା ସମୟରେ ମୁଦ୍ରା ସହିତ ଏକାଗ୍ରତା ରକ୍ଷା କରିହେବ। ତେଣୁ ଯେଉଁମାନେ ବାଦ୍ୟଯନ୍ତ୍ର ବିଶାରଦ ଥିଲେ, ଯେଉଁମାନେ ବାଦ୍ୟ କଳା ଉପରେ ବିଶାରଦ ଥିଲେ, ସିଏ ତା'ର ଗବେଷଣା ଆରମ୍ଭ କଲେ ଯେ କେମିତି କଲେ ସ୍ଥିରତା ଆସିବ, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ ବାଦ୍ୟଯନ୍ତ୍ରକୁ ବ୍ୟବହାର କରାଗଲା ଏକାଗ୍ରତା ପାଇଁ। ଯାହା ଆମେ ଆଜି ଦେଖୁଛେ ଯେ ମଡ଼ର୍ଣ୍ଣ ଏଜ୍ରେ ଯଦି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ମେଡ଼ିଟେସନକୁ ଯାଏ, ତାହେଲେ ଭାଓଲିନ୍ର ବେଶୀ ବ୍ୟବହାର କରାଯାଇଛି। ତ ଏମିତି କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯାହାକୁ ବ୍ୟବହାର କରାଗଲା। ପୁଣି ଦେଖିଲେ ଯେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କଲେ ବି ତାର ଯେଉଁ ତାଳ ଅଛି, ଯେଉଁ ସ୍କେଲ୍ ଅଛି, ଯଦି ସ୍କେଲ୍ ଡିଫର କରୁଛି,
ତାହେଲେ ମଧ୍ୟ ଏକାଗ୍ରତା
ତାହେଲେ ମଧ୍ୟ ଏକାଗ୍ରତା ଆସୁନି। ତ ଶେଷ ନିର୍ଯାସ ଯେତେବେଳେ ଗବେଷଣା ଅଧିକ ଚାଲିଲା ଯେ ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଯାହାର ସୁପ୍ରଭାବ ମୁଦ୍ରା ଉପରେ ପଡ଼ୁଛି, ଯାହା ହେଉଛି ରିସେଣ୍ଟ ଡେଭଲପମେଣ୍ଟ, ଯାହାକୁ ଆମେ କହିଲେ ଯେ C major, D major, B major and F major, ଏ ଯେଉଁ ତିନି ଚାରିଟା ସ୍କେଲ୍ ଅଛି, ଏ ସ୍କେଲ୍ରେ ଯଦି କୌଣସି ବାଦ୍ୟଯନ୍ତ୍ର ବାଜୁଛି, ତାହେଲେ ମଣିଷ ଭିତରେ ଏକାଗ୍ରତା ଆସୁଛି।
ଯେକୌଣସି ବାଦ୍ୟଯନ୍ତ୍ର।
ଯେକୌଣସି ବାଦ୍ୟଯନ୍ତ୍ର। କାହିଁକି ନା ଆର ଯେଉଁ ସ୍ଥିରତା, ଯେଉଁ କମ୍ପନ ସୃଷ୍ଟି ହେଉଛି, ଯେଉଁ ୱେଭ୍ ଲେନ୍ଥ ଅଛି, ଯେଉଁ ୱେଭ୍ର ଷ୍ଟ୍ରକ୍ଚର ଅଛି, it is matching to the wave length of a human thought.
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି ବା ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କ ଭିତରେ ଏକାଗ୍ରତାର ସହ ସେମାନେ କିପରି ଭାବେ ମୁଦ୍ରାଭ୍ୟାସ କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଏକ୍ସପେରିମେଣ୍ଟ କରାଗଲା ଏବଂ ସେଥିରୁ ସେମାନେ ଜାଣିପାରିଲେ ଯେ ଏଇ ଯେଉଁ ସ୍କେଲ୍ ସହ ତାହା ସେମାନଙ୍କ ସହିତ ମେଳ
କେବଳ ଯେ ରୋଗାକ୍ରାନ୍ତ ନୁହନ୍ତି, ସମସ୍ତଙ୍କ ପାଇଁ ଯେ ଯେତେବେଳେ ଆମେ ମୁଦ୍ରାକୁ ଟ୍ରିଟ୍ କଲେ ଆଜ୍ ଏ ଥେରାପି, ଗୋଟେ ଚିକିତ୍ସା ବିଜ୍ଞାନ ଭାବରେ ଯେତେବେଳେ ଆମେ ନେଲେ, ସେତେବେଳେ ପାଶ୍ଚାତ୍ୟର ଚିନ୍ତା ଏବଂ ଚେତନାକୁ ନେଇକି ତାର ପରିବର୍ତ୍ତନ କରାଗଲା ଯେ ପାଶ୍ଚାତ୍ୟ ଚିନ୍ତା ଏବଂ ଚେତନାକୁ ନେଇକି କେମିତି କରିହେବ, ରୋଗର ନିଦାନ କରିହେବ, ଯେଉଁଥିପାଇଁ ବାଦ୍ୟଯନ୍ତ୍ରର ବ୍ୟବହାର କରାଗଲା, ଯେ ଯାହାକୁ ଆମେ କହିଲେ ଯେ ମୁଦ୍ରା ୱିଥ୍ ମ୍ୟୁଜିକ୍ ବା ବାଦ୍ୟଯନ୍ତ୍ର ସହ ଯେତେବେଳେ ମୁଦ୍ରାକୁ ବ୍ୟବହାର କରିବା, ସେତେବେଳେ ମଣିଷର ମାନସିକ ଶରୀର ଉପରେ ତାର କ'ଣ ପ୍ରଭାବ ରହୁଛି ଏବଂ ଏକାଗ୍ରତା ଯେଉଁ କହିଲେ ଯେ ମୁଦ୍ରାରେ ଆମେ କହୁଛେ ଯେ ସବୁଠୁ ସରଳ, ଏକାଗ୍ରତା ନହେଲେ ମଧ୍ୟ ମୁଦ୍ରାର ପ୍ରଭାବ ଶରୀର ଉପରେ ଅଛି।
ଥେରାପି, ବିଜ୍ଞାନରେ, ରୋଗର ନିଦାନ ବ୍ୟବହାର
କିନ୍ତୁ ତାକୁ ଆଉ ଟିକେ ଉନ୍ନତତର କରିବା ପାଇଁ, ତାର ପ୍ରଭାବକୁ ଆହୁରି ଦୃଢ଼ କରିବା ପାଇଁ ଆମେ କ'ଣ କଲେ ନା ବାଦ୍ୟଯନ୍ତ୍ରକୁ ଇଏ ଯେଉଁ ମୁଦ୍ରା ସହିତ ମିଳନ କରେଇଲେ ଏବଂ ତାର ସୁପ୍ରଭାବ ମଣିଷ ଶରୀର ଉପରେ ପଡ଼ିଲା। ଯେମିତି ଆମେ କହୁଥିଲେ ଯେ ଏକାଗ୍ରତା କରିବା ପାଇଁ ପିଲାମାନଙ୍କୁ ମୁଦ୍ରାର ଅଭ୍ୟାସ କରାଉଛନ୍ତି, ଠିକ୍ ସେମିତି ଯେଉଁମାନେ ରୋଗୀ ଅଛନ୍ତି, ତ ରୋଗ ପାଇଁ ସେମାନଙ୍କର ମୁଖ୍ୟ ଆଧାର ହେଉଛି ପୃଥିବୀ ତତ୍ତ୍ୱ। ଯେଉଁଥିପାଇଁ ଯେଉଁମାନେ ଅପରେସନ୍, ପୋଷ୍ଟ ଅପରେସନ୍ କେୟାର, ଯେମିତି ଅପରେସନ୍ ପରେ କେମିତି ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରିବେ, ଶୀଘ୍ର କେମିତି ରୋଗରୁ ମୁକ୍ତି ପାଇବେ, ତାଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତି କେମିତି ବୃଦ୍ଧି ହେବ, ସେଥିପାଇଁ କ'ଣ କରାଗଲା ଯେ ଅଗ୍ନିତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱକୁ ଏକତ୍ରିତ କରାଗଲା, ଯାହାକୁ ଆମେ ପୃଥିବୀ ମୁଦ୍ରା ବୋଲି କହିଲେ, ବା ଯେଉଁ ଆମ ରିଙ୍ଗ ଫିଙ୍ଗର ଅଛି, ରିଙ୍ଗ ଫିଙ୍ଗରର ଟିପ୍ସ ଟଚ୍ କରିବ ଥମ୍ର ଟିପ୍ସକୁ ଏବଂ ତା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ବେସ୍ ଅଫ୍ ସ୍ପାଇନ୍, ଯେଉଁଠି ମୂଳ ଆଧାର ଅଛି, ଯେଉଁଠି ପୃଥିବୀ ତତ୍ତ୍ୱ ଅଛି, ସେ ଜାଗାରୁ ଗୋଟେ ରଙ୍ଗ ସୃଷ୍ଟି ହୁଏ, ଯାହାର ରଙ୍ଗ ହେଉଛି ନାଲି, ବା ଯେଉଁ କେମିକାଲ ସେଗ୍ରିଗେସନ୍ ହୁଏ, ଯେଉଁ ଶକ୍ତିର ଉତ୍ସ ଆସେ, ତାର ରଙ୍ଗ ହେଉଛି ନାଲି।
ସୃଷ୍ଟି
ଏବଂ ସେ ନାଲି ରଙ୍ଗ କ'ଣ କରେ ନା ଶରୀର ଉପରେ ତାର ପ୍ରଭାବ ବିସ୍ତାର କରେ ବା ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟେ। ଏବଂ ଯେଉଁଥିପାଇଁ ଯେଉଁମାନେ ରୋଗାକ୍ରାନ୍ତ, ଯେଉଁମାନଙ୍କର ଅପରେସନ୍ କଥା ଆମେ କହୁଛେ, ପୃଥିବୀ ମୁଦ୍ରା ତା ଉପରେ ପ୍ରଭାବ ବିସ୍ତାର କରେ।
ପୃଥିବୀ ମୁଦ୍ରା।
ତେଣୁ ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ବିଶ୍ଳେଷଣ ପରେ, ବିଭିନ୍ନ ଗବେଷଣା ପରେ ତାକୁ ମଡ଼ିଫିକେସନ୍ କରାଯାଇଛି, ଯାହା ଗୋଟେ ସୀମିତ ସମୟ ଭିତରର କଥା। କିନ୍ତୁ ଯେତେବେଳେ ଏ ବିଜ୍ଞାନକୁ ଅଣାଗଲା ମଣିଷ ସମାଜକୁ, ସେତେବେଳେ ଦୀର୍ଘସୂତ୍ରୀ ଗବେଷଣାର କଥା, ଦୀର୍ଘସୂତ୍ରୀ ଅନୁଭବର କଥା ଏବଂ ତାକୁ ଗୋଟେ ଧ୍ରୁବ ସତ୍ୟ ମାନିକି ଆମେ ଅଭ୍ୟାସ କରିବା ଦରକାର। ତେଣୁ ଯେଉଁମାନେ ବ୍ୟବହାର କରୁଛନ୍ତି ମୁଦ୍ରାକୁ ବିଭିନ୍ନ ଉପାୟରେ କରନ୍ତୁ, କିନ୍ତୁ ପ୍ରାଚ୍ୟ ଭୂଖଣ୍ଡର ଯାହା ତତ୍ତ୍ୱ, ଯେଉଁ ମୁଦ୍ରା ବିଜ୍ଞାନର କଥା, ମୁଦ୍ରା ବିଜ୍ଞାନକୁ ଆଧାର କରନ୍ତୁ ଏବଂ ଆମ ମୁନି ଋଷିଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ପ୍ରଥା ଅଛି, ଯେଉଁ ରାସ୍ତା ଅଛି, ସେ ରାସ୍ତାକୁ ଅନୁକରଣ କରିବା ନିହାତି ଦରକାର।
ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ଦେଖନ୍ତି ଚାପଗ୍ରସ୍ତ ରହିଥାନ୍ତି, ମାନସିକ ଅବସାଦର ଶିକାର ହେଉଛନ୍ତି, ଏଥିରୁ ମୁକ୍ତି ପାଇବା ପାଇଁ ଆମେ କ'ଣ ମୁଦ୍ରାକୁ ଅଭ୍ୟାସ କରିବା ଦରକାର?
ଯାହା ଆମେ କହୁଛେ ଯେ ସକଳ ଶକ୍ତିର ଆଧାର ହେଉଛି ଆଟମ୍, ବା ଆଜିକାଲି ଆମେ ଦେଖୁଛେ ଯେ ସବୁଠୁ ବଡ଼ ଥ୍ରେଟନ୍ ହେଉଛି ଆଟମ୍ ବମ୍, ବା ତାଠୁ ଆଉ ଶକ୍ତିଶାଳୀ ଜିନିଷ କିଛି ନାହିଁ। ତ ଏଇ ଶରୀର ଭିତରେ ବି ଅଣୁ ପରମାଣୁ ବିଘଟନ ଘଟୁଛି ଏବଂ ଆମ ଭିତରେ ଅସ୍ଥିରତା କାହିଁ ଦେଖାଦେଉଛି ନା ଯେତେବେଳେ ଆଟମିକ୍ ରିଆକ୍ସନ୍ ହେଉଛି। ଆଟମିକ୍ ରିଆକ୍ସନ୍ ହେଲେ ବହୁତ ଗୁଡ଼ିଏ ଜିନିଷ ଉଥଲ ପୁଥଲ ହେଇଯାଏ, ଏକର ସେକର ହେଇଯାଏ, ଅବ୍ୟବସ୍ଥିତ ହେଇଯାଏ। ତ ସେ ଯେଉଁ ପରମାଣୁ ସକ୍ରିୟ ହେଇଛି ତାକୁ ନିଷ୍କ୍ରିୟ କରିବା ଦରକାର। ତ ସେ ନିଷ୍କ୍ରିୟ କେମିତି ହେବ? ଆମେ ଦେଖୁଛେ ଯେ ଯେଉଁ ପରମାଣୁ ଶକ୍ତିକୁ ଧରି ରଖିବା ପାଇଁ ଯେଉଁ ରିଆକ୍ଟର ବ୍ୟବହାର କରାଯାଉଛି ତାହା ଶିବଲିଙ୍ଗ ଆକାରରେ ବା ସିଲିଣ୍ଡରିକ୍ ଇନ୍ ଫର୍ମ, ବା ଲିଙ୍ଗ ହେଉଛି ଗୋଟିଏ ମାତ୍ର ଜ୍ୟାମିତିକ ଚିତ୍ର ଯାହା ଦ୍ୱାରା ସବୁ ପରମାଣୁକୁ ସମ୍ଭାଳିକି ରଖିହେବ। ତେଣୁ ଶରୀର ଭିତରେ ଯେଉଁ ପରମାଣୁର ବିଘଟନ ଘଟୁଛି ବା ଯେଉଁ ଆଟମିକ୍ ରିଆକ୍ସନ୍ ଘଟୁଛି ତାକୁ ଏକତ୍ରିତ କରିବା ପାଇଁ ଆମକୁ ଗୋଟେ ଲିଙ୍ଗାକାର ପଦାର୍ଥ ସୃଷ୍ଟି କରିବାକୁ ପଡ଼ିବ। ଯଦି ଆମେ ଲିଙ୍ଗାକାର ପଦାର୍ଥ ସୃଷ୍ଟି କରୁଛେ ତାହେଲେ ଆମ ଶରୀର ଭିତରେ କୌଣସି ପ୍ରକାର ରାସାୟନିକ ପରିବର୍ତ୍ତନ ହେବ ନାହିଁ। ଆମେ ଯାହାକୁ ଆଣବିକ ବା ବିଘଟନ ବୋଲି କହୁଛେ ବା ରାସାୟନିକ ବିଘଟନ ଶରୀର ଭିତରେ ଘଟିବ ନାହିଁ। ତ ନ ଘଟିବା ପାଇଁ କ'ଣ ଆବଶ୍ୟକ ଅଛି? ଯେମିତି ଆମେ କହୁଛେ ବହୁତ ସମୟରେ ଯେତେବେଳେ ଆମେ କୌଣସି ଜିନିଷ ଦେଖୁ ବା ହଠାତ୍ ଡରିଯାଉ, ଆମେ ଦୁଇ ହାତ ଆଗ ଜାବୁଡ଼ି ଦେଉ। କାହିଁକି? ଦୁଇ ହାତ ଜାବୁଡ଼ିବା ଦ୍ୱାରା ଆମ ଭିତରେ କ'ଣ ହୁଏ ଯେ ସବୁ ଶକ୍ତି ଗୁଡ଼ିକ କେନ୍ଦ୍ରୀଭୂତ ହୋଇ ଗୋଟେ ଜାଗାରେ ରୁହନ୍ତି। କିନ୍ତୁ ଏଠି ଆମେ ଆଣବିକ ବା ଯେଉଁ ଆମେ କହୁଛେ ଆଟମିକ୍ ରିଆକ୍ସନକୁ ରୋକିବା ଦରକାର। ସେଥିପାଇଁ ଆମକୁ କ'ଣ କରିବା ଦରକାର ନା ଲିଙ୍ଗ ମୁଦ୍ରା ଅଭ୍ୟାସ କରିବା ଦରକାର। ଯଦି ଆମ ଶରୀର ଭିତରେ ଆମେ ଲିଙ୍ଗାକାର କରୁଛେ ବା ଶରୀର ଭିତରେ ଯେତେ ପ୍ରକାର ମଇଳା ଅଛି ତାକୁ ଧୋଇବା ପାଇଁ ସବୁ ତତ୍ତ୍ୱକୁ ନିମ୍ନକୁ ନେଇ ଅଗ୍ନି ତତ୍ତ୍ୱକୁ ଉଚ୍ଚକୁ ଆଣୁଛେ, ଆକାଶ ତତ୍ତ୍ୱକୁ ଆଣିବା ମାନେ ଅଗ୍ନି ତତ୍ତ୍ୱକୁ ଆଣିବା ଦରକାର। କାରଣ ଆମ ଭିତରେ ଯେତେ ଟକ୍ସିନ୍ ଅଛି, ଯେତେ ମଇଳା ଅଛି ସବୁକୁ ଦୂର କରିବ। ଯେଉଁଥିପାଇଁ ଆମେ କ'ଣ କରୁ, ଆବଦ୍ଧ କରିଦେଉ ଏବଂ ଏଠି ଗୋଟେ ବେଷ୍ଟନୀ କରି ରଖୁ, ବୃଦ୍ଧା ଆଙ୍ଗୁଳିକୁ ଉପରେ ରଖୁ, ଇଏ ଲିଙ୍ଗ ମୁଦ୍ରା। ତ ଏ ମୁଦ୍ରା କରିବା ଦ୍ୱାରା ଆମ ଭିତରେ ଯେତେ ପ୍ରକାର ମାନସିକ ଅଶାନ୍ତି, ଯେତେ ପ୍ରକାର ଆମର ମାନସିକ ଅସ୍ଥିରତା, ସବୁ ଚାପ ଦୂରୀଭୂତ ହୋଇଥାଏ। କାରଣ ଆମେ କହୁଛେ ସବୁଠୁ ଶ୍ରେଷ୍ଠ ଦେବତା ଯଦି ଆମେ ଆଧ୍ୟାତ୍ମିକ ଚେତନାକୁ ଯିବା, ସବୁ କଥାକୁ ଦୂରେଇ ଦେବାର ଶକ୍ତି ଯାହାର ଅଛି ସେ ଦେବତାମାନଙ୍କ ଭିତରେ ସବୁଠୁ ବଡ଼ ସେ ହେଉଛନ୍ତି ମହାଦେବ, ଏବଂ ତାଙ୍କର ପ୍ରତୀକାତ୍ମକ ପୂଜା ହେଉଛି ଲିଙ୍ଗ ପୂଜା। ତ ଶରୀରକୁ ବ୍ୟବହାର କରି ଆମେ ଯେତେବେଳେ ଗୋଟେ ଲିଙ୍ଗ ସୃଷ୍ଟି କରୁଛେ ତା ଦ୍ୱାରା କ'ଣ ହେଉଛି ଯେ ଆମ ଶରୀର ଭିତରେ ପରମାଣୁଠୁ ଆହୁରି ଅଧିକ ଶକ୍ତିଶାଳୀ ପଦାର୍ଥ କିଛି ସୃଷ୍ଟି କରୁଛେ, ଯାହା ସେଇ ପ୍ରକାର ଯେତେ ପ୍ରକାର କ୍ରିୟା ଅଛି ତାକୁ ନିଷ୍କ୍ରିୟ କରୁଛି ବା ଆଟମିକ୍ ରିଆକ୍ସନ୍ ଯେଉଁ ଅଛି ତାକୁ ନିଷ୍କ୍ରିୟ କରିବାର କ୍ଷମତା କେବଳ ଲିଙ୍ଗ ମୁଦ୍ରାରେ ଅଛି। ତେଣୁ ମାନସିକ ସ୍ତରରେ ସ୍ଥିର ରହିବା ପାଇଁ ଲିଙ୍ଗ ମୁଦ୍ରାର ଆବଶ୍ୟକ ଅଛି।
ଆମେ ମୁଦ୍ରାକୁ ବ୍ୟବହାର କରିବା ଦରକାର। ଆମେ ଶାରୀରିକ ଭାବେ ସୁସ୍ଥ ରହିପାରିବା ଏବଂ ମାନସିକ ଭାବେ କିପରି ସୁସ୍ଥ ରହିବା ଏପରି ମୁଦ୍ରାର ବ୍ୟବହାର କରି ଏସବୁ ସମ୍ପର୍କରେ ଆମେ ଜାଣିଲେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।